ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ଦେଖେଇବି ଖରା ଦିନ ପାଇଁ ଗୋଟେ ବେଷ୍ଟ ରେମେଡ଼ିଜ୍, ଯେଉଁଟାକି ଆପଣଙ୍କ ଖରା ଦିନରେ ଫେସ୍କୁ ବ୍ଲାକ୍ କରିଦେଉଛି ବା ଆପଣଙ୍କର ସ୍କିନ୍ ଡଲ୍ ଦେଖାଯାଉଛି, ଖରାରୁ ଆସିଲା ପରେ ଫେସ୍ଟା ଫ୍ରେଶ୍ ଲାଗୁନି ଆପଣମାନଙ୍କୁ। ଆଜିର ରେମେଡ଼ିଜ୍ ନିହାତି ଭାବେ କରନ୍ତୁ। ଦେଖନ୍ତୁ, ଆଜିର ରେମେଡ଼ିଜ୍ ଆପଣମାନେ ଯେକୌଣସି ସମୟରେ ବି ଆପ୍ଲାଏ କରିପାରିବେ। ୟାକୁ ଆପଣମାନେ ବନେଇକି ବି ରଖିପାରିବେ, କିନ୍ତୁ ବେଶୀ ଦିନ ପାଇଁ ନୁହେଁ, 3 ଦିନ ପାଇଁ, ଆଉ ଯେଉଁଟାକି ଆମେ ଫ୍ରିଜ୍ରେ ହିଁ ରଖିବାକୁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ ଟିକେ ବି ସମୟ ରହୁଛି, ତାହେଲେ ନିଜେ ସମୟ ବାହାର କରିକି ଇନଷ୍ଟାଣ୍ଟ ବନାନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଯେଉଁଟାକି ଆପଣମାନଙ୍କ ସ୍କିନ୍ ଟୋନ୍ ବଢ଼େଇବ, ତା ସହିତ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ହେଲ୍ପ କରିବ, ଆପଣଙ୍କର ପିମ୍ପଲ୍ସ ହେବାକୁ ହିଁ ଦେବନି। କାରଣ ଖରାଦିନରେ ବହୁତ ଫେସ୍ରେ ସ୍ୱେଟିଂ ହେଇକି ବହୁତ ଜଣଙ୍କର ପିମ୍ପଲ୍ସ ବାହାରିଯାଏ ଆଉ ସେ ପିମ୍ପଲ୍ସ ଏତେ ପେନ୍ ହୁଏ, କାରଣ ଯେହେତୁ ଖରାଦିନ ପେନ୍ ବହୁତ ହୁଏ, ଫେସ୍ ବହୁତ ମାନେ ସବୁବେଳେ ସ୍ୱେଟିଂ ହୋଇଥାଏ, ଝାଳ ବହୁଥାଏ, ତ ସେଥିପାଇଁ ସେ ପେନ୍ ବି ହୁଏ। ତ ସେସବୁ ଜିନିଷକୁ ଆଖି ସାମ୍ନା ରଖି ଆଜି ଗୋଟେ ବଢ଼ିଆ ରେମିଡ଼ିଜ୍ ନେଇକି ଆସିଛି। ଆପଣମାନେ ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ପୁରା 100% ନ୍ୟାଚୁରାଲ, ଘରେ ହିଁ ଆପଣ ପ୍ରସ୍ତୁତ କରିବେ। ମାତ୍ର 2 ମିନିଟ୍ରେ ବନେଇବେ, 10 ମିନିଟ୍ସ ଆପଣଙ୍କ ସ୍କିନ୍କୁ ଦେବେ, ଟିକେ ଟାଇମ୍ ଦେବେ, ତାପରେ ଦେଖିବେ କେତେ ବଢ଼ିଆ ରେଜଲ୍ଟ ପାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ବଢ଼ିଆ ରେମେଡ଼ିଜ୍। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି, ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଯଦି ଆପଣ 3 ଡେଜ୍ରୁ ଅଧିକା ମୋ ଭିଡ଼ିଓ ଦେଖୁନାହାନ୍ତି, ତାହେଲେ ଆପଣମାନଙ୍କ ବେଲ୍ ବଟନ୍ ପ୍ରେସ୍ କରିଥିଲେ ବି ନୋଟିଫିକେସନ୍ ଯିବନି। ତ ଚେଷ୍ଟା କରନ୍ତୁ ସବୁଦିନ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଯାଇକି ଆପଣମାନେ ନୋଟିଫିକେସନ୍ ପାଇପାରିବେ ଆଉ ଆପଣମାନଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ତାକୁ ସର୍ଟ ଆଉଟ୍ କରିପାରିବେ। ତାପରେ ବି ମୋ ଭିଡ଼ିଓ ଦେଇସାରିଲା ପରେ ବି ଆପଣମାନଙ୍କର ଯଦି କିଛି କ୍ୱେଶ୍ଚିନ୍ ରହୁଛି ବା କୌଣସି ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନ୍ ପୁରା ଆପଣମାନଙ୍କ ପାଇଁ ଖୋଲା ଅଛି। ଆପଣମାନେ ସେଥିରେ କମେଣ୍ଟସ୍ କରନ୍ତୁ, ମୁଁ ଚେଷ୍ଟା କରିବି ତା ଉପରେ କିଛି ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ରେମେଡ଼ିଜ୍ଟି ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍କୁ କ୍ଲିନ୍ କରିବି, କାରଣ ଫେସ୍ ବହୁତ ହି ଡଷ୍ଟ ଅଛି। ତ ସବୁ କିଛି ଆପଣମାନଙ୍କୁ ସହଜ ଉପାୟରେ ଦେଖାଉଛି, ଏମିତି ନୁହେଁ କି ଏସବୁ ଜିନିଷ କାହା ପାଖରେ ନଥିବ। ତ ଏଇଟା ହେଉଛି rose water, simple rose water. ତା ସହିତ ଏଇ କଟନ୍ ସାହାଯ୍ୟରେ ମୁଁ ମୋ ଫେସ୍କୁ କ୍ଲିନ୍ କରିବି। ଯଦି ସ୍ପ୍ରେ ବାଲା ଥିବ ବି ଟିକେ ଫେସ୍ରେ ସ୍ପ୍ରେ କରିଦେବେ ଆଉ ଏମିତି କଟନ୍ରେ ହିଁ ପୋଛିଦେବେ। ଖରାଦିନେ ରୋଜ୍ ୱାଟରରେ ସବୁବେଳେ ଫେସ୍ ପୋଛନ୍ତୁ। ରାତିରେ ଶୋଇବା ପୂର୍ବରୁ ଯଦି କିଛି ଫେସ୍ ୱାଶ୍ କରୁଛନ୍ତି, ତାପରେ ବି ଟିକେ ରୋଜ୍ ୱାଟରରେ ଫେସ୍କୁ ଏମିତି ପୋଛି ଦିଅନ୍ତୁ। ଦେଖିବେ ବହୁତ ରିଲାକ୍ସ ଫିଲ୍ ହେବ ଆଉ ଆପଣଙ୍କୁ ବହୁତ ଭଲ ବି ଲାଗିବ। ତ ଫେସ୍କୁ ଭଲ ଭାବରେ ପୋଛି ସାରିଲା ପରେ ଟିକେ ସମୟ ଛାଡ଼ିଦେବେ। ୟା ଉପରେ ଇନଷ୍ଟାଣ୍ଟ ରେମେଡ଼ିଜ୍ ଆପ୍ଲାଏ କରିବେନି, ଯେହେତୁ ଫେସ୍ଟା ଟିକେ ଓଦା ଅଛି। ବେଶୀ ନାହିଁ, 2 ମିନିଟ୍ସ ଫେସ୍କୁ ଏମିତି ଛାଡ଼ିଦେବେ। ତ ସେଇ 2 ମିନିଟ୍ସ ଭିତରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆଜିର ରେମେଡ଼ିଜ୍। ତ ରେମେଡ଼ିଜ୍ ପାଇଁ ମୁଁ ଏଠି ଦେଖିପାରୁଥିବେ ଗୋଟେ ବାଉଲ୍ ନେଇ ଆସିଛି। ତ ଫାଷ୍ଟ ମୁଁ ନେଉଛି ଏଠି ଆଲୋଭେରା ଜେଲ୍। ଏଇଟା ହେଉଛି ପତଞ୍ଜଳିର ଆଲୋଭେରା ଜେଲ୍। ଯଦି ଆପଣମାନଙ୍କ ପାଖରେ ଏଇ ଦୁଇଟିରୁ ଯାହା ବି ଥିବ ବା ଯେକୌଣସି ଆଲୋଭେରା ଜେଲ୍ ଆପଣମାନଙ୍କ ସ୍କିନ୍କୁ ସୁଟ୍ କରୁଛି, ସେଇ ଆଲୋଭେରା ଜେଲ୍ ଆପଣମାନେ ନେଇପାରିବେ। ମୋ ପାଖରେ ଦୁଇଟି ଅଛି, କିନ୍ତୁ ବହୁତ ଜଣଙ୍କ ପାଖରେ ଏଇଟା ନଥାଇପାରେ। ଆଲୋ ଅଶ୍ୱଗନ୍ଧା ଜେଲ୍ ଏଇଟା ବହୁତ ଜଣଙ୍କ ପାଖରେ ଥିବ, ତ ସେଥିପାଇଁ ମୁଁ ଏଇଟାକୁ ହିଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଏଇଥିରେ ହିଁ ଆମେ ରେମେଡ଼ିଜ୍ ବନେଇବା। ତ ଆଲୋଭେରା ଜେଲ୍ ମୁଁ ଏଠି ଦେଖିପାରୁଥିବେ, ମୁଁ ଏଠି ନେଉଛି ଗୋଟେ ସ୍ପୁନ୍ ନୁହେଁ, ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ନେଲି ଆଲୋଭେରା ଜେଲ୍। ତ ବହୁତ ଜଣଙ୍କ ଫେସ୍ରେ ଆଲୋଭେରା ଜେଲ୍ ସୁଟ୍ କରେନି ବୋଲି ମୋତେ କମେଣ୍ଟସ୍ ଆସେ। ତ ଯେଉଁମାନଙ୍କ ସ୍କିନ୍ରେ ସୁଟ୍ କରୁନି, ଆପଣମାନେ ଏଇଟାକୁ ସ୍କିପ୍ କରିବେ। ଆଉ କ'ଣ କରିବେ? ସ୍କିପ୍ କରିଦେଇକି ଖାଲି ଆପଣ କ'ଣ ନେବେ? ଏଠି ଦେଖନ୍ତୁ, ମୁଁ ଏଠି ନେଇଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆଉ ଆଲୋଭେରା ଜେଲ୍ର ମାନେ ମିକ୍ସଟା ନା ଏତେ ବଢ଼ିଆ କାମ ଦେବ, ଆପଣମାନେ ଇମାଜିନ୍ ବି କରିନଥିବେ, ଏତେ ସୁନ୍ଦର କାମ ସେଇଟା ଦେବ। ତ କଞ୍ଚା ଆଲୋଭେରା ଜେଲ୍ ହାଫ୍ ଟି ସ୍ପୁନ୍ ନେଇଛି, ତା ସହିତ ମୁଁ ଏଠି କଞ୍ଚା କ୍ଷୀର ନେଲି ଏଇ ସେମ୍ ସ୍ପୁନ୍ର ଗୋଟିଏ ସ୍ପୁନ୍। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଟିକେ ଟାଇମ୍ ଲାଗିବ, କାରଣ ଆଲୋଭେରା ଜେଲ୍ଟା କଞ୍ଚା କ୍ଷୀରରେ ମିଶିବା ପାଇଁ ଟିକେ ଟାଇମ୍ ଦରକାର। ତ ଟିକେ ପେସେନ୍ସ ନେଇକି ଭଲ ଭାବରେ ତାକୁ ମିକ୍ସ କରିବେ। ତ ଇଏ କ'ଣ ହବ ନା, ଟିକେ ଲାଇଟ୍ ଗ୍ରୀନ୍ ଆଉ ହ୍ୱାଇଟ୍ ମିକ୍ସ ହେଇଗଲେ ଯେଉଁ କଲର୍ଟା ଆସେ, ଟିକେ ଗ୍ରୀନିସ୍ ଟାଇପ୍ର କଲର୍ ଆସିଯିବ। ଆପଣମାନେ ଯେତେବେଳେ ନିଜେ ବନେଇବେ, ନିଜେ ହିଁ ଫିଲ୍ କରିପାରିବେ। ତ ୟାକୁ ଭଲ ଭାବରେ 2 ଟୁ 3 ମିନିଟ୍ସ ଲାଗିକି ଭଲସେ ଟିକେ ମିକ୍ସ କରିବେ। ତ ଇଏ ସେମି ଲିକ୍ୱିଡ଼ ବା ସେମି କ୍ରିମି କନସିଷ୍ଟେନ୍ସିର ହେଇଯିବ। ପୁରା କ୍ରିମ୍ ତ ହେବନି, କାରଣ ଆମେ ବେଶୀ କ୍ୱାଣ୍ଟିଟିର କରିନେ। ଯଦି ଆପଣମାନେ ଆଉ ଟିକେ ଆଲୋଭେରା ଜେଲ୍ ମିକ୍ସ କରିଦେବେ, ଇଏ ପୁରା କ୍ରିମ୍ ହେଇଯିବ। ତ ଦେଖନ୍ତୁ, ହେଇଗଲା ଏଇଟା। ୟାକୁ ଆପଣମାନେ ଷ୍ଟୋର୍ କରିକି 3 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ।
ଚାହିଁଲେ ଆପଣମାନେ ୟାକୁ ଆଇସ୍ କରିକି ବି, ଆଇସ୍ କ୍ୟୁବ୍ ବନେଇକି ବି ଆପଣମାନେ ଫେସ୍ରେ ରବ୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ୟାକୁ ଆପଣମାନେ କେମିତି ୟୁଜ୍ କରିବେ, କେତେବେଳେ ୟୁଜ୍ କରିବେ। ରାତିରେ ଶୋଇବା ପୂର୍ବରୁ ୟୁଜ୍ କରିପାରିବେ, ସକାଳୁ ଉଠି ସାରିଲା ପରେ ଆପଣମାନେ ଇନଷ୍ଟାଣ୍ଟ ୟୁଜ୍ କରିପାରିବେ, ଫେସ୍କୁ ୱାଶ୍ କରିସାରିଲା ପରେ, ଯୁଆଡ଼େ ବି ବାହାରକୁ ଯାଉଛନ୍ତି ଆସିଲା ପରେ ୟୁଜ୍ କରିପାରିବେ। ତ ଆପଣମାନେ ଟ୍ରାଏ କରନ୍ତୁ ସବୁଦିନ ୟୁଜ୍ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଟିକେ ଥଣ୍ଡା ଫେସ୍କୁ ଦରକାର, ଆପଣମାନେ ଯେଉଁ ଆଇସ୍ ଟ୍ରେ ଅଛି ସେଇଥିରେ ଟିକେ ଟିକେ ଲିକ୍ୱିଡ଼ କରି ପକେଇ ଦିଅନ୍ତୁ, ସେ ପୁରା ଆଇସ୍ ହେଇଯିବ। ଯେତେବେଳେ ବାହାରୁ ଆସୁଛନ୍ତି ହାଲକା ଟିକେ ମସାଜ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ଫେସ୍ରେ କେତେ ଚେଞ୍ଜେସ୍ ଆସିବ। ତ ତାପରେ କ'ଣ କରିବେ ନା, ଏମିତି ଦେଖନ୍ତୁ, ଅଲରେଡ଼ି 2 ଟୁ 3 ମିନିଟ୍ସ ହେଇଗଲାଣି ଫେସ୍ରେ ରୋଜ୍ ୱାଟର ରହିବା, ଆଉ ସେ ପୁରା ଶୁଖି ବି ଗଲାଣି। ତ ୟାକୁ ଏମିତି କ'ଣ କରିବେ, ଭଲସେ ଫେସ୍ରେ ଲଗେଇଦେବେ ଚାରିଆଡ଼େ ଆଉ ଟିକେ ମସାଜ ଦେବେ। ସେଇ ସେମ୍, ବେଶୀ ନାହିଁ, 2 ମିନିଟ୍ସ ଏମିତି ଟିକେ ମସାଜ ଦେଇଦେବେ। 2 ମିନିଟ୍ସ ମସାଜ ଦେଇସାରିଲା ପରେ ୟାକୁ ଏମିତି ଫେସ୍ରେ ପୁରାପୁରି ଛାଡ଼ିଦେବେ। ନ୍ୟାଚୁରାଲି ସେ ପୁରାପୁରି ଶୁଖିବ, ମାନେ ସେ ପୁରାପୁରି ହାର୍ଡ ହେଇଯିବ, ଆପଣଙ୍କୁ ଫିଲ୍ ହେବ, କାରଣ ଯେହେତୁ କ୍ଷୀରଟା ଅଛି ନା, ଆପଣଙ୍କୁ ଫିଲ୍ ହେବ ଇଏ ଫେସ୍ରେ ପୁରା ହାର୍ଡ ହେଇଯାଇଛି। ସେତେବେଳେ ଆପଣମାନେ କ'ଣ କରିବେ, ନର୍ମାଲ ପାଣି, ନା ଗରମ ନା ଥଣ୍ଡା, ନର୍ମାଲ ପାଣିରେ ଫେସ୍କୁ ଭଲସେ ୱାଶ୍ କରିନେବେ। ଯଦି ରାତିରେ ଲଗାଉଛନ୍ତି, ୱାଶ୍ କରିକି ଶୋଇପଡ଼ିବେ ବା ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ। ଯଦି ଦିନରେ ଲଗାଉଛନ୍ତି, ତାପରେ ଆପଣମାନେ ଅଧଘଣ୍ଟେ ପରେ ଫେସ୍ ୱାଶ୍ କରିପାରିବେ, ଫେସ୍ ପ୍ୟାକ୍ ଲଗେଇ ପାରିବେ, ସବୁ କିଛି କରିପାରିବେ। କିନ୍ତୁ ନିଜର ସ୍କିନ୍ କେୟାର ରୁଟିନ୍ରେ ଏଇ ରେମେଡ଼ିଜଟାକୁ ନିହାତି ଭାବରେ ରଖିବେ। ତ ଇଏ ପୁରାପୁରି ଟିକେ ଶୁଖିଗଲା ପରେ ମୁଁ ଫେସ୍କୁ ଧୋଇବି। ଆଉ ଚମକ ଆପଣମାନେ ନିଜେ ଯେତେବେଳେ ଆପ୍ଲାଏ କରିବେ ନିଜ ଫେସ୍ରେ, ସେତେବେଳେ ଆପଣମାନେ ଭଲସେ ଜାଣିପାରିବେ। ମୁଁ ଦେଖେଇବା ଅପେକ୍ଷା ମୁଁ ତ ଆପଣମାନଙ୍କୁ ରେମେଡ଼ିଜ୍ ବତେଇ ଦେଉଛି, କିନ୍ତୁ ଯେଉଁ ଚମକଟା ଆସୁଛି ସେଇଟା ମୋ ଫେସ୍ରେ ଆସୁଛି, ମୁଁ ଫିଲ୍ କରିପାରୁଛି। କିନ୍ତୁ ଯେତେବେଳେ ଆପଣମାନେ କରିବେ ସେତେବେଳେ ଫିଲ୍ କରିପାରିବେ ଆକ୍ଚୁଆଲି ଏହାର ରେଜଲ୍ଟ କେତେ ସୁନ୍ଦର ଆସୁଛି। ବିଟ୍ ୱାଇଜ୍ ଭଲସେ ଶୁଣନ୍ତୁ, ଭଲସେ ବୁଝନ୍ତୁ, ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କ ଫେସ୍ରେ ଆଲୋଭେରା ଜେଲ୍ ସୁଟ୍ କରୁନି, ସେମାନେ ଆଭଏଡ଼ କରନ୍ତୁ, କେବଳ କଞ୍ଚା କ୍ଷୀର ୟୁଜ୍ କରନ୍ତୁ, କିନ୍ତୁ ରେଗୁଲାର। କଞ୍ଚା କ୍ଷୀର ସହିତ ହାଲକା ୱାଇଲ୍ଡ ଟର୍ମରିକ ବି ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ଯଦି ଆଲୋଭେରା ଜେଲ୍ ସୁଟ୍ କରୁଛି, ନିହାତି ଭାବରେ ଏ ରେମେଡ଼ିଜଟାକୁ ଆପ୍ଲାଏ କରିବେ। ଦେଖିବେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେବା ସହିତ ଆପଣଙ୍କର ଏଜିଂ ସାଇନ୍ ବି ସ୍ଲୋ ଡାଉନ୍ ହେଉଛି। ଆପଣଙ୍କର ରିଙ୍କେଲ୍ସ, ଫାଇନ୍ ଲାଇନ୍ସ ଏସବୁ ଯେଉଁ ବୟସ ଅନୁସାରେ ଯେଉଁ ସବୁ ଆସିଯାଏ, ସେ ଜିନିଷ ଆପଣଙ୍କର କମିଯିବ, ଧୀରେ ଧୀରେ ହେବ। ତା ମାନେ ନୁହେଁ ଯେ ପୁରା କମିଯିବ, ଧୀରେ ସ୍ଲୋ ଡାଉନ୍ ହେଇଯିବ। ଯେଉଁଟା ଆପଣମାନେ 40 ଇୟର୍ସରେ ଦେଖିଥାନ୍ତେ, ସେଇଟା ଆପଣ 45ରୁ 50 ଏଜ୍ରେ ହିଁ ଦେଖିବେ। ତ ଏହା ହିଁ ହେବ ପ୍ରୋସେସ୍, ସେମିତି ନୁହେଁ ଯେ ପୁରା ଆପଣ ସବୁବେଳେ ଏମିତି ରହିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।